ନବୀନଙ୍କ ଠାରୁ ବି ବଢିଛି ବୈଜୟନ୍ତଙ୍କ ପତିଆରା। ବିଜେଡିରୁ ପ୍ୟାରୀ ବିଦା ହେବା ପରେ ସେ ହୋଇଛନ୍ତି ଦଳର ନମ୍ବର 2 ନେତା। ଏକଥା ସାଧାରଣ ଲୋକ ବୁଝନ୍ତୁ ବା ନ ବୁଝନ୍ତୁ, ବିଜେଡିର ବରିଷ୍ଠ ନେତା କିନ୍ତୁ ଠିକ୍ ବୁଝିଛନ୍ତି। ଉପକୂଳ ଓଡ଼ିଶାର ନେତାଙ୍କ ପରେ ପଶ୍ଚିମ ଓଡ଼ିଶାର ନେତା ବି ବୈଜୟନ୍ତଙ୍କର ବାହୁଛାୟା ତଳେ ରହିବାକୁ ପସନ୍ଦ କରୁଛନ୍ତି। ବୈଜୟନ୍ତଙ୍କ ତୋଫାନି ପଶ୍ଚିମ ଓଡ଼ିଶା ଗସ୍ତରୁ ଏହା ସ୍ପଷ୍ଟ ହୋଇଛି।
ମୁଁ ପଶ୍ଚିମ ଓଡ଼ିଶାର ଭଣଜା ନାତେ ମୋର ଗୋଟେ ପରିଚୟ ଅଛି। ଏଇ ପାଖ ବରଗଡ଼ ଜିଲ୍ଲାରେ ହେଉଛି ମୋର ଅଜା ଘର ଏବଂ ସୁଯୋଗ ମିଳିଛି ପଶ୍ଚିମ ଓଡ଼ିଶା ଆସିବା ପାଇଁ, ମତେ ବହୁତ ଖୁସି ଲାଗେ।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ନବୀନଙ୍କ ପରେ ବିଜେଡିର ନମ୍ବର 2 ନେତା। ଏବେ ଫୋକସ୍ କରୁଛନ୍ତି ପଶ୍ଚିମ ଓଡ଼ିଶା ଉପରେ, ଯେଉଁଠି ଗତ ସାଧାରଣ ନିର୍ବାଚନରେ ବିଜେଡିକୁ ମିଳିନଥିଲା ଆଶାତୀତ ସଫଳତା। ନବୀନଙ୍କ ଭଳି ସେ ବି କରୁଛନ୍ତି ପଶ୍ଚିମ ଓଡ଼ିଶାକୁ ତୋଫାନି ଗସ୍ତ, ତାହା ପୁଣି ହେଲିକପ୍ଟର ଜରିଆରେ। ଉଡ଼ୁଛନ୍ତି କେତେବେଳେ ବରଗଡ଼, କେତେବେଳେ ସୋନପୁର, ପୁଣି କେତେବେଳେ ବଲାଙ୍ଗୀର। ପଶ୍ଚିମ ଓଡ଼ିଶାରେ ଛାଇ ଯାଇଛନ୍ତି ବୈଜୟନ୍ତ। ନବୀନଙ୍କ ଠାରୁ ବି ସେ ଅଧିକ ଲୋକପ୍ରିୟ। ତାଙ୍କ ଗସ୍ତକୁ ଦେଖିଲେ ଜଣାପଡ଼ୁଛି ଯେ ସେ ନବୀନଙ୍କ ଠାରୁ କେତେ ପରିଚିତ ନେତା। ଏପରିକି ମାସେ ଭିତରେ ପଶ୍ଚିମ ଓଡ଼ିଶା ଭାଷାରେ ବି ବେଶ୍ ପାରଙ୍ଗମ ହୋଇଗଲେଣି। ଏପରିକି ଯୁବ ବିଜେଡି ସମାବେଶରେ ପଶ୍ଚିମ ଓଡ଼ିଶାର ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବାକୁ ସେହି ଅଞ୍ଚଳର ଭାଷାରେ କରିଥିଲେ ସମ୍ବୋଧିତ।
ଖାସ କରିକି ମୋର ପ୍ରିୟ ଯୁବକ ଯୁବତୀ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୁହାର।
ବିଜେଡିର ଏହି ହେଭିୱେଟ୍ ସାଂସଦ ଲାଗି ପଡ଼ିଛନ୍ତି ମିଶନ ପଶ୍ଚିମ ଓଡ଼ିଶାରେ। କେତେବେଳେ କଂସକୁ ଧରି ଉପରେ ଉଡ଼ୁଛନ୍ତି ତ ଆଉ କେତେବେଳେ ସ୍ଥାନୀୟ ଲୋକଙ୍କ ସମସ୍ୟା ନେଇ ବୁଲୁଛନ୍ତି ଘର ଘର। ଆଉ ଏବେ ଯାଇଥିଲେ ବଲାଙ୍ଗୀର। ବଲାଙ୍ଗୀର ଗସ୍ତରୁ ସ୍ପଷ୍ଟ ହୋଇଛି ଯେ ପଶ୍ଚିମ ଓଡ଼ିଶାର ଅନ୍ୟ ନେତାଙ୍କ ପରେ ଏଉ ବି ମାନି ଯାଇଛନ୍ତି ବୈଜୟନ୍ତଙ୍କ ନେତୃତ୍ୱକୁ। ପୂର୍ବରୁ ବିଭିନ୍ନ ସମୟରେ ସ୍ପଷ୍ଟ ହୋଇଛି, ଉପକୂଳ ଅଞ୍ଚଳର ବିଜେଡି ନେତାମାନେ ନବୀନଙ୍କ ପରେ ବୈଜୟନ୍ତଙ୍କୁ ଗୁରୁତ୍ୱ ଦେଉଛନ୍ତି। ଆଉ ଏବେ ବୈଜୟନ୍ତଙ୍କ ଘନ ଘନ ପଶ୍ଚିମ ଓଡ଼ିଶା ଗସ୍ତ ବରିଷ୍ଠ ନେତାଙ୍କୁ ବାଧ୍ୟ କରୁଛି ବୈଜୟନ୍ତଙ୍କ ଭଳି ମହାଦ୍ରୁମର ଛାଇ ତଳେ ବୈଜୟନ୍ତ କିଭଳି ଭାବେ ପଶ୍ଚିମ ଓଡ଼ିଶା ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହା ତାଙ୍କ ଭାଷଣରୁ ସ୍ପଷ୍ଟ ହେଉଛି।
ମୁଁ ପଶ୍ଚିମ ଓଡ଼ିଶାର ଭଣଜା ନାତେ ମୋର ଗୋଟେ ପରିଚୟ ଅଛି। ଏଇ ପାଖ ବରଗଡ଼ ଜିଲ୍ଲାରେ ହେଉଛି ମୋର ଅଜା ଘର ଏବଂ ମତେ ଯେତେବେଳେ ସୁଯୋଗ ମିଳିଛି ପଶ୍ଚିମ ଓଡ଼ିଶା ଆସିବା ପାଇଁ, ମତେ ବହୁତ ଖୁସି ଲାଗେ।
ନିକଟରେ ହୋଇଥିବା କିଛି ସର୍ଭେ ସିନା ନବୀନଙ୍କୁ ଲୋକପ୍ରିୟତାର ଶୀର୍ଷରେ ବସାଇଛି, ମାତ୍ର ବୈଜୟନ୍ତଙ୍କ ଗୋଟି ଚାଳନା ଓ ମିଶନ ପଶ୍ଚିମ ଓଡ଼ିଶା ତାଙ୍କୁ ଏବେ ବିଜେଡିର ଅଦ୍ୱିତୀୟ ନେତା ଭାବେ ଛିଡ଼ା କରିଛି। ସାମ୍ପ୍ରତିକ ପରିସ୍ଥିତିରେ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ନିଜର ପତିଆରା, ବାକ୍ପଟୁତା, ରାଜନୈତିକ ପରିପକ୍ୱତା ଓ ଲୋକସମ୍ପର୍କ ଅଭିଯାନ ଜାରି ରଖି ନିଜକୁ ଦଳର 2 ନମ୍ବର ନେତା ଭାବେ ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଯେ କେହି ବି ସ୍ୱୀକାର କରିବ, ପ୍ୟାରୀଙ୍କ ସ୍ଥାନ ନେବେ ବୈଜୟନ୍ତ। Bureau report, Kanak TV.